ମାନିଲେନି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଥଇଥାନ ହେବେ ଅବସରପ୍ରାପ୍ତ ଅଫିସର। ବେକାରୀ ବଢୁଛି, ଚାପ ବଢୁଛି। ମୋହନ ସରକାର ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡକୁ ଆସିଥିଲେ। ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ କେତେ ଅବସରପ୍ରାପ୍ତ ଅଧିକାରୀ କେଉଁ କେଉଁ ଜାଗାରେ ଥଇଥାନ ହୋଇଛନ୍ତି ତାର ତାଲିକା ପ୍ରସ୍ତୁତ କରିବାକୁ। ଏପରିକି ପାଦେ ଆଗକୁ ଯାଇ ସେପ୍ଟେମ୍ବର 12, 2024ରେ ଏକ ନିର୍ଦ୍ଦେଶନାମା ଜାରି କରି ଅବସରପ୍ରାପ୍ତ ଅଧିକାରୀଙ୍କ ନିଯୁକ୍ତି ଉପରେ ରୋକ ଲଗାଇଥିଲେ। ହେଲେ 9 ମାସ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଢୋକି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ନଜର ପକାନ୍ତୁ ଏହି ଚିଠି ଉପରେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅବସରପ୍ରାପ୍ତ ଓଏସ୍ ଅଧିକାରୀଙ୍କୁ ଓଏସ୍ଡି ଭାବେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବାକୁ ଆବେଦନ ଆହ୍ୱାନ କରାଯାଇଛି। ଚିଠିରେ ଲେଖାଯାଇଛି, ପ୍ରଥମେ ନିଯୁକ୍ତି 1 ବର୍ଷ ପାଇଁ ଦିଆଯିବ। କାର୍ଯ୍ୟ ସନ୍ତୋଷଜନକ ରହିଲେ 3 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବ। ସର୍ବାଧିକ 4 ବର୍ଷ କିମ୍ବା 65 ବର୍ଷ ଯାଏଁ ସମ୍ପୃକ୍ତ ଅଧିକାରୀ କାର୍ଯ୍ୟ କରିପାରିବେ।
ନୂଆ ପିଲାକୁ ବି ନିଯୁକ୍ତି ଦେଉଛୁ, ବେକାର ଯୁବକୁ ଯେଉଁମାନେ ଅବସର ନେଇଛନ୍ତି ତାଙ୍କୁ ମଧ୍ୟ ସାମୟିକ ଭାବରେ, ପାର୍ମାନେଣ୍ଟ ନୁହଁ, ବର୍ଷେ ବର୍ଷେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ତାଙ୍କୁ ଦେଉଛୁ। ଏଥିପାଇଁ ଯେଉଁ କାମ ଚାଲିଛି ସେ କାମଟା କେମିତି ତ୍ୱରାନ୍ୱିତ ହେବ।
ଏବେ ଆଉ ଏକ ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ଆଇନ ବିଭାଗର ଉପସଚିବ 9 ଜଣ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ଚିଠି ଲେଖିଛନ୍ତି। ରାଜ୍ୟରେ ଅନେକ ଅବସରପ୍ରାପ୍ତ ଅଧିକାରୀ ବିଭିନ୍ନ ବିଭାଗରେ ଥଇଥାନ ହୋଇଛନ୍ତି। କିଏ ନିୟମ ବାହାରେ ତ ଆଉ କିଏ ସୁପାରିଶ ଆଧାରରେ ବିଭିନ୍ନ ବିଭାଗରେ ବଡ଼ ପଦ ମାଡ଼ି ବସିଛନ୍ତି। ସେପଟେ ଲକ୍ଷ ଲକ୍ଷ ଯୁବକ ଏବେ ବି ଚାକିରି ଆଶାରେ ଅଛନ୍ତି। ବିଭାଗରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ମିଳୁଛି, ହେଲେ ଯୁବବର୍ଗଙ୍କ ନିଯୁକ୍ତି ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ଯାହା ବି ନିଯୁକ୍ତି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ହେଉଛି, ଯାହାଫଳରେ ସରକାରଙ୍କ ଉପରେ ବଢ଼ି ଚାଲିଛି ବେକାରୀ ଚାପ।
ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ କିଛି ଅଧିକାରୀଙ୍କର ଯେଉଁ ଏକ୍ସଟେନସନକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲା, ବର୍ତ୍ତମାନ ଯଦି ମୋହନ ମାଝୀ ସରକାର ଏକ୍ଜାକ୍ଟଲି ସେଇ ଲାଇନରେ ଯାଉଛନ୍ତି, ତାହେଲେ ପବ୍ଲିକ ସ୍କ୍ରୁଟିନିରେ ପଡ଼ିବେ, ଲୋକମାନେ ଏଟାକୁ ପସନ୍ଦ କରିବେ ନାହିଁ।
ନିୟମିତ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ସର୍ଟକଟ୍ ଫର୍ମୁଲାରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେଉଛନ୍ତି ବଡ଼ବାବୁ। ଆଉ ଦର୍ଶାଉଛନ୍ତି ବିଭାଗରେ ଅଭିଜ୍ଞତା ସମ୍ପନ୍ନ ଅଫିସରଙ୍କ ଅଭାବ ଯୋଗୁଁ କାମ ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।